ପିପିଲି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ଡାକ୍ତରଖାନାରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ରୋଗୀ। ଘଟଣାକୁ ନେଇ ପିପିଲି ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ଆଜି ମଧ୍ୟାହ୍ନରେ ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଙ୍କ ପ୍ରେସକ୍ରିପସନ୍ ଲେଖିବା ପରେ ସରକାରୀ ଔଷଧ ଦେବା ପାଇଁ ଅନୁରୋଧ କରିଥିଲେ ରୋଗୀ। ସରକାରୀ ଔଷଧ ନୁହେଁ, ବରଂ ବଜାରରୁ ଔଷଧ କିଣିବା ପାଇଁ ଡାକ୍ତର ରୋଗୀଙ୍କୁ କହିବା ପରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଡାକ୍ତର ଜଣକ ଉତ୍କ୍ଷିପ୍ତ ହୋଇ ପ୍ରେସକ୍ରିପସନ୍ ଚିରିଦେବା ସହିତ ତାଙ୍କୁ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହି ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ପଚରାଉଚରା କରୁଥିବା ବେଳେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପିପିଲି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
କହିବା ମୁଁ କହିଲି, ମୁଁ ଚିଠା ଲେଖିଛି, ମୋର ମେଡ଼ିସିନ ନେବି କିଣିକି ଅଧା ଲେଖିଛି। ଆଉ ଜଣେ ଗୋଟେ ରୋଗୀ ଆସିଲା, ଏ ଚିଠା ବନ୍ଦ କରି ମୋତେ କହିଲେ, ତୁ 4ଟା ବେଳକୁ ଆସିବୁ, ଔଷଧ ନେବୁ ଆଉ ଦେଖାଇକି ଯିବୁ, ଆଉ ଏଇନି କରିପାରିବିନି। ସେଠି ମୁଁ ଠିଆ ହେଲି। ସେ ବୁଢ଼ାଙ୍କର ଦେଖିଲେ। ଦେଖିବା ପରେ ଆଉ ଜଣେ ଗୋଟେ ମାଇପି ଆସିଲା, ତାଙ୍କର ଯେଉଁ ଚିଠା କଲେ, ମେଡ଼ିସିନ ଦେଲେ, ସେ ନେଇକି ଗଲେ। ମୁଁ କହିଲି, ସାର୍, ମୋ ଦେଖନ୍ତୁ। ସେଠି ଦେଖିକି ମୋତେ କହିଲେ, ଲେଖି ଦେଉଛି ଆଉ ତମେ କିଣି ନେଇଯିବ। ମୁଁ, ସାର୍, ମୁଁ କିଣିବାକୁ ଆମ ପଇସା ନାହିଁ, ଆମେ ମେଡ଼ିସିନ ଲେଖିଦିଅ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେବୁ। ନା, ହେଇପାରିବନି, ଆମେ ଦେଇପାରିବୁନି, ତୁ କ'ଣ ବେଶୀ ନବେଇ କଥା କରୁଛୁ, ୟା କେମିତି ଗୋଟିକି ଆସି ଗୋଟେ ଧକ୍କା ପକାଇ ସେଇ ଡାକ୍ତର। ହଁ।
ସିଏ ତାଙ୍କର କ'ଣ ଥଣ୍ଡା ଜ୍ୱର ହେଇଥିଲା, ତଣ୍ଟି ଦରଜ ହେଇଥିଲା। ସିଏ ଯେତେବେଳେ ତାଙ୍କୁ କହିଲେ ଡକ୍ଟର ଯେ ସେ କାହାର ଭଗବାନ କହିଲେ ଚଳେଇ ଦେଇ, ସିଏ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୁଁ କରିପାରିବିନି, ଇଏ କରିବିନି। ସିଏ ତାପରେ ମୋ ପାଖକୁ ଖବର ନେଲେ, ମୁଁ ଆସିଲି, ଆମେ ଚାରି ପାଞ୍ଚ ଜଣ ଗାଁର ପିଲା ଆସିଲୁ। କହିବା ପରେ ସିଏ କହିଲେ ଯେ ଜଣିଏ କିଏ କଥା ହଉ। ମୁଁ କଥା ହେଲି। ତାପରେ ଭିଡ଼ିଓ କଲେ। ମୁଁ କହିଲି, ସାର୍, ମୋର ବି ଭିଡ଼ିଓ କରନ୍ତୁ। ତାପରେ କହିଲେ କ'ଣ ତୁମେ କରି ପକେଇବ, ଇଏ କରିବ, ମୁଁ ଥାନାକୁ ଫୋନ୍ କରୁଛି। ସେଥିପାଇଁ ଆମେ ଥାନାକୁ ବି ଆଗୁଆ ଜଣେଇଲୁ ସାର୍ଙ୍କୁ, I ସାର୍ଙ୍କୁ।